କେନ୍ଦ୍ରାପଡ଼ା ମହାନଦୀରେ ଡଙ୍ଗାବୁଡ଼ିରେ 10 ଜଣ ଜୀବନ ହରାଇଲେ। ଦେଶୀ ଡଙ୍ଗାରେ ବିପଦଜନକ ଯାତ୍ରା, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନଥିବା ଏବଂ ପ୍ରଶାସନର ଅବହେଳାକୁ ଦାୟୀ କରାଗଲା ଦୁର୍ଘଟଣା ପାଇଁ। ହେଲେ ଏହି ଡଙ୍ଗାବୁଡ଼ିରୁ କ'ଣ ଶିକ୍ଷା ମିଳିଲା? ରାଜ୍ୟର ଅନ୍ୟ ସ୍ଥାନରେ କେମିତି ଚାଲିଛି ଡଙ୍ଗାରେ ଯାତ୍ରା? ଦେଖନ୍ତୁ ଏ ରିପୋର୍ଟ।
ନଦୀ କୁମ୍ଭୀର ଏରିଆ, ଜଙ୍ଗଲ ହେଇଗଲାଣି, ଯିବା ନାଗି ଲୋକ ସମସ୍ତେ ଡରୁଛନ୍ତି, ରାତି ହେଲେ ଭୟ। ସରକାର ପାଖରେ ଅନୁମତି ମାଗୁଛି ଯେ ଯେଉଁ ପୋଲଟି ସାଙ୍କସନ୍ ହେଇଛି ସେଇଟା ତୁରନ୍ତ କଲେ ଆମେ ଚିର ଉପକୃତ ହୁଅନ୍ତୁ।
ଆମେ ବିପଦପୂର୍ଣ୍ଣ ହେଇକିରି ବି ତଥାପି ଏଇ ଡଙ୍ଗାରେ ପାରି ହେଉଛୁ। ଯଦି ଡଙ୍ଗାରେ ଆମେ ପାରି ହେଉଛୁ, ଏଇ ମହାନଦୀରେ ଏ କେସ୍ ହେଇଥିଲା, ମହାକାଳପଡ଼ାରେ ଏଇ 8 ଦିନ ହେଲା ଏ କେସ୍ ହେଇନି, ତଥାପି ଆମେ ଏ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଯଦି ପୋଲ ନ ହେଇପାରୁଛି, ଆମର ସରକାର ଯଦି ପୋଲ ନ କରିପାରୁଛନ୍ତି, ତାହେଲେ ଆମର ବୋଟ୍ରେ ଯିବା ଆସିବା ପାଇଁ କିଛି ବ୍ୟବସ୍ଥା କରିଦିଅନ୍ତୁ।
ସେହିଭଳି ସମାନ ଦୁର୍ଦ୍ଦଶା ଭୋଗୁଛନ୍ତି ବସ୍ତା ଓ ଭୋଗରାଇ ଅଞ୍ଚଳର ଲୋକେ। ସୁବର୍ଣ୍ଣରେଖାର ବିସ୍ତୀର୍ଣ୍ଣ ଜଳରାଶି ପାର ହେବା ପାଇଁ ବୋଟ୍ ହିଁ ଭରସା। ଯୋଗାଯୋଗ ପାଇଁ ପୋଲଟିଏ ନଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ନଦୀ ପାର ହେବା ପାଇଁ ଅସୁରକ୍ଷିତ ଭାବେ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ଘାଟରେ ମାତ୍ର ଦୁଇଟି ଡଙ୍ଗା ରହିଥିବା ବେଳେ ସେଥିରେ ଥରକେ 25ରୁ 30 ମୋଟର ସାଇକେଲ ସହ 50ରୁ 70 ଲୋକ ପାର ହୋଇଥାନ୍ତି। କ୍ଷମତାଠାରୁ ଅଧିକ ଓଜନ ଯାଉଥିବା ଡଙ୍ଗାରେ ସୁରକ୍ଷାକୁ ଆଦୌ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହେଉଛି।
ଡଙ୍ଗା ଚାଳକମାନେ ଯେଉଁ ଭାବରେ ମଦ ପିଇ ଡଙ୍ଗା ଚଳାଉଛନ୍ତି, ବର୍ଷା ଏବଂ ସୁଅ ପ୍ରଖର, ସୁବର୍ଣ୍ଣରେଖାରେ ସୁଅ ପ୍ରଖର, ତେଣୁ ଯଦି କୌଣସି ଦୁର୍ଘଟଣାରେ ନୌକାର କୌଣସି ପାଣି ପଶିଯିବ, ଯାହାକି 150ରୁ 70 ପର୍ଯ୍ୟନ୍ତ ଲୋକ ରହୁଛନ୍ତି, ଗାଡ଼ି ରହୁଛି, ଜଣେ କେହି ବଞ୍ଚିବାର ରାସ୍ତା ନାହିଁ। ଡଙ୍ଗାରେ କୌଣସି ଲାଇଫ୍ ଜ୍ୟାକେଟ୍ ନାହିଁ କି ଜୀବନଦରୀ କୌଣସି ନାହିଁ।
ଲୋକ ଏଇ 10-30 ଜଣ ତା ଭିତରେ।
ଲୋକଙ୍କ ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି ତା ଭିତରେ?
ଲୋକ ସୁରକ୍ଷିତ, ଆମେ ଡଙ୍ଗାର ହେଉଛି କାପାସିଟି ହେଉଛି ଏତିକ।
ସୁରକ୍ଷା ପାଇଁ କ'ଣ ରଖିଛନ୍ତି? ଲାଇଫ୍ ଜ୍ୟାକେଟ୍ କି
ଅଛି?
କୋଉଠି ଅଛି? ଡଙ୍ଗାରେ ତ କିଛି ନାହିଁ।
ନଦୀ ଆରପଟେ ଅଛି।
ମନ୍ତେଇ ଓ ସାଳନ୍ଦୀ ନଦୀର ଘେରା ଭିତରେ ରହିଛି ଚାନ୍ଦବାଲି ଅଞ୍ଚଳ। 9ଟି ଘାଟ ଦେଇ ଲୋକେ ବିଭିନ୍ନ ଅଞ୍ଚଳକୁ ଯାତ୍ରା କରିଥାନ୍ତି। ନିଜ କ୍ଷମତାଠୁ ଅଧିକ ଓଜନକୁ ବୋଟ୍ରେ ବୋହି ନେଉଛନ୍ତି ନାଉରିଆ। ଅନ୍ୟପଟେ life jacket, life boat, drum ପରି କୌଣସି ସୁରକ୍ଷା ବ୍ୟବସ୍ଥା ଏଠାରେ ସାତ ସପନ ହୋଇ ରହିଛି। ଲୋକଙ୍କ ଜୀବନ ସତେ ଯେମିତି ବୋଟ୍ ଓ ନାଉରିଆଙ୍କ ପାଖରେ ବନ୍ଧା ପଡ଼ିଛି।
ଭଙ୍ଗା ଡଙ୍ଗା ଯାଇକି ସେଠି ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଡଙ୍ଗା ଭିତରେ ଟିକେ ଟିକେ ପାଣି ବି ପଶୁଛି, ଲାଇଫ୍ ଜ୍ୟାକେଟ୍ ନାହିଁ ଏବଂ ସରକାର ତରଫରୁ ମଧ୍ୟ ସେଥିପାଇଁ ବିଶେଷ ଯାଞ୍ଚ କରାହେଉନାହିଁ କି ବିଧିବଦ୍ଧ କିଛି ଯୋଜନା ନାହିଁ ଲାଇଫ୍ ଜ୍ୟାକେଟ୍ ଦେବା କି ତାକୁ ସୁରକ୍ଷିତ କରିବା। ଯାତ୍ରୀମାନେ ଡେଲି ହଜାର ହଜାର ଭିତରକନିକା ଯାଉଛନ୍ତି, କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଯେ କେଉଁ ମୁହୂର୍ତ୍ତରେ ଯେ ଚାନ୍ଦବାଲିର ସେଇଭଳି ଏକ ଭୟାବହ ଡଙ୍ଗାବୁଡ଼ି ଘଟଣା ନ ଘଟିବ ତାକୁ କେହି ଏଡ଼େଇ ଦେଇପାରିବେ ନାହିଁ।
ପୋଲ ନିର୍ମାଣ ହେଇପାରୁନି, ଆମେ ଯାହା ଏବେ ସୁଦ୍ଧା ଅନୁଭବ କରୁଛୁ। ବାରମ୍ବାର ଏଠି ଟେଣ୍ଡର ପଡ଼ୁଛି, ଟେଣ୍ଡର ହେଇକି ପୋଲ ହେଇପାରୁନି କିଛି। ଏଠି ଧାମରା ଆଉ ଧାମରାକୁ ଚାନ୍ଦବାଲି ସହିତ ସଂଯୋଗ କରି ନ ଦେବା ପାଇଁ କିଛି ରାଜନୈତିକ ଉଦ୍ଦେଶ୍ୟ ଏଠି ଅଛି।
ଚାନ୍ଦବାଲି କି ରାଜନଗର ନୁହେଁ, ପର୍ଯ୍ୟଟନର ମୁଖ୍ୟ ସ୍ଥାନ ଚିଲିକାରେ ବି ଚାଲୁଛି ବିପଦଜନକ ଜଳଯାତ୍ରା। ବିନା ସୁରକ୍ଷା ବ୍ୟବସ୍ଥା ଭିତରେ ମାତ୍ରାଧିକ ଲୋକଙ୍କୁ ନେଇ ଲଞ୍ଚ ଯାତ୍ରା କରୁଛି। ନିଜ କ୍ଷମତାଠୁ ପ୍ରାୟ 15ରୁ 20 ଜଣ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଅଧିକାଂଶ ବେସରକାରୀ ବୋଟ୍ର କାଗଜପତ୍ର ମଧ୍ୟ ଠିକ୍ ନଥିବା ଅଭିଯୋଗ ହେଉଛି, କିନ୍ତୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ମଧ୍ୟ କୁହାଯାଉଛି।
କୌଣସି ଲଞ୍ଚର ଗୋଟେ ବିଧିବଦ୍ଧ ଗୋଟେ ନାହିଁ, କାପାବଲ ମାନେ ଏତିକି କାପାସିଟି ଅଛି ବୋଲି ତାର ନାହିଁ କିଛି। ସିଏ ଯେତେବେଳେ ସରକାର ଆମକୁ କହୁଛନ୍ତି life jacket, life buoy, first aid box, fire ଏଗୁଡ଼ା ନଥିଲେ ଆପଣ ବୋଟ୍ ଚାଳନା କରିପାରିବେ ନାହିଁ, ସେମାନଙ୍କର ସେମିତି କିଛି ପରିଲକ୍ଷିତ ହେଉନାହିଁ। ସେମାନେ ଯେତେବେଳେ ଲଞ୍ଚର ଉପରେ ବି ଲୋକ ବସେଇକି ନେଇଯାଉଛନ୍ତି, ସରକାରଙ୍କର କୌଣସି ପ୍ରକାର ବିଧିବଦ୍ଧ ନିୟମ ତାଙ୍କ ପାଇଁ ଲାଗୁ ହେଉନି।
ଯାତ୍ରୀ ପରିବହନ IWTର ବୋଟ୍ ଚାଲିଛି, ସେ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ବି ଠିକ୍ ନାହିଁ ଏବଂ ଓଭର କାପାସିଟି ନେଉଛନ୍ତି। ଯଦି ସରକାର ଏଇ କଥା କରିବେ, ସରକାରୀ ସଂସ୍ଥା ଏଇ କଥା କରିବ, ତାହେଲେ ସାଧାରଣ ଲୋକ କ'ଣ ଶିଖିବେ ତାଙ୍କଠୁ?
ହୀରାକୁଦ ଡଙ୍ଗାବୁଡ଼ି ଏବଂ ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ସୁରକ୍ଷା ଓ ପଞ୍ଜୀକରଣକୁ ସରକାର ଗୁରୁତ୍ୱ ଦେଇଥିଲେ ମଧ୍ୟ ଏହା କେବଳ ଧୂଆଁ ବାଣ ହୋଇ ରହିଯାଇଛି। ବିନା ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ବୋଟ୍। ସରକାରଙ୍କ ଗାଇଡଲାଇନ୍ ପ୍ରତି କାହାରି ଖାତିର ନଥିବା ବେଳେ ଏଥିପ୍ରତି ଯେମିତି ଏକ ପ୍ରକାରର ଆଖି ବୁଜି ଦେଇଛି ପ୍ରଶାସନ। ରାଜନଗରରୁ ତାପସ ପରିଡ଼ା, ବସ୍ତାରୁ ରଞ୍ଜନ ବେହେରା, ଚାନ୍ଦବାଲିରୁ ଅରୁଣ ସାହୁ ଓ ବାଲୁଗାଁରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।